ବ୍ୟାପ୍ତ ବାରିଧିର ବିଶାଳ ବେଳାଭୂମି କନକମୟୀ କାନନିକା କୀର୍ତ୍ତି କରାୟନୀ ଗୁରୁ ଗମ୍ଭୀର ଗିରିରଞ୍ଜିତ ଶସ୍ୟ ଶ୍ୟାମଳା ସର୍ବଦଳକୁ ନେଇ ଗଠିତ ଏଇ ମୋର ଛବିଳ ଉତ୍କଳ। ଉତ୍କଳର ସର୍ବପୁରାତନ ତଥା ସର୍ବପ୍ରାଚୀନ ଓ ସର୍ବପ୍ରଥମ ରାଜଧାନୀ କଟକର ପ୍ରାଙ୍ଗଣରେ ଛିଡ଼ା ହୋଇ ମୁଁ ମୋର ବକ୍ତବ୍ୟ ଆରମ୍ଭ କରୁଛି, ଯାହାର ବିଷୟବସ୍ତୁ ବାବା ସାହେବ ଆମ୍ବେଦକର। ଊନବିଂଶ ଶତାବ୍ଦୀର ଶେଷ ଆଡ଼କୁ ଭାରତବର୍ଷର କୋଣେ କୋଣେ ଅସ୍ପୃଶ୍ୟତାର ମହାବ୍ୟାଧି ବ୍ୟାପକ ରୂପେ ଧାରଣ କରିଥିଲା। ତତ୍କାଳୀନ ସମାଜର ବଡ଼ ପଣ୍ଡାମାନେ ମନୁସ୍ମୃତିକୁ କଦର୍ଥ କରି ଶୂଦ୍ରମାନେ ବେଦ ପାଠ କରିପାରିବେ ନାହିଁ ଓ ବେଦ ଶ୍ରବଣ କରିପାରିବେ ନାହିଁ ଏବଂ ଯଦି କରନ୍ତି ତେବେ ତା'ର ଜିଭ କାଟି ନାକରେ ତତଲା ତେଲ ଢାଳି ଦିଆଯାଉଥିଲା। ଏଭଳି ଏକ ଅକଥନୀୟ ଅତ୍ୟାଚାର ହେଉଥିବା ସମୟରେ 1891 ମସିହା ଏପ୍ରିଲ ମାସ 14 ତାରିଖରେ ଇନ୍ଦୋର ନିକଟସ୍ଥ ମାହୁ ନାମକ ଗ୍ରାମରେ ଏହି ପ୍ରବାଦ ପୁରୁଷ ଡକ୍ଟର ଭୀମରାଓ ଆମ୍ବେଦକର ଜନ୍ମଲାଭ କଲେ। ତାଙ୍କ ପିତା ରାମଜୀ ସାକିଲ ତତ୍କାଳୀନ ସେନା ବାହିନୀରେ କାମ କରୁଥିବାରୁ ଆମ୍ବେଦକରଙ୍କର ଜନ୍ମ ଏକ ସେନା ଛାଉଣିରେ ହୋଇଥିଲା। ତତ୍କାଳୀନ ଜାତି ପ୍ରଥାର ଶିକାର ହୋଇ ମଧ୍ୟ ଆମ୍ବେଦକର ତାଙ୍କର ଅସାଧାରଣ ଧୈର୍ଯ୍ୟ, ପରିଶ୍ରମ ଓ ଅକାତର ଅଧ୍ୟବସାୟ ବଳରେ ବହୁ କଷ୍ଟରେ ପୂର୍ଣ୍ଣାଙ୍ଗ ଶିକ୍ଷାପ୍ରାପ୍ତ ହୋଇଥିଲେ। ସେ ଏକାଧାରରେ ଜଣେ ବାଗ୍ମୀ, ସମାଜ ସଂସ୍କାରକ ଓ ଆଇନଜ୍ଞ ଭାବେ ରାଜନେତା ହୋଇଥିଲେ। ବମ୍ବେରେ ପାଠ ପଢ଼ିଲା ବେଳେ ତାଙ୍କର ଚରିତ୍ର ପ୍ରତି ସାର୍ଟିଫିକେଟ୍ ଭଲ ଥିଲା। ସେ ଅସାମାନ୍ୟ ବ୍ୟକ୍ତିତ୍ୱର ଅଧିକାରୀ ହେଲେ। ଲଣ୍ଡନ ସ୍କୁଲ ଅଫ୍ ଇକୋନୋମିକ୍ସରେ ପଢ଼ୁଥିବା ସମୟରେ ତାଙ୍କର ଅଧ୍ୟାପକ ପ୍ରଖ୍ୟାତ ଦାର୍ଶନିକ ହାଲେଡକର ଲାସ୍କି ଆମ୍ବେଦକରଙ୍କର ପରୀକ୍ଷା ଖାତା ଦେଖି ମତ ଦେଇଥିଲେ କି ଆମ୍ବେଦକରଙ୍କର ପ୍ରତି ଲେଖାରେ ଅନ୍ତରାଳେ ଲୁଚି ରହିଛି ବିପ୍ଳବର ସ୍ୱର। ପରିଶେଷରେ ଆମ୍ବେଦକର ନ୍ୟୁୟର୍କର କଲମ୍ବିଆ ୟୁନିଭର୍ସିଟିରେ ଇକୋନୋମିକ୍ସ ପଢ଼ି ଭାରତକୁ ଆସିଥିଲେ। ଓକିଲାତି ପାସ୍ କରି ସେ ବମ୍ବେ ହାଇକୋର୍ଟରେ କାମ କଲେ। ଆମ୍ବେଦକରଙ୍କର ଆଇନ ତତ୍ତ୍ୱ ଆମେରିକାନ ଢାଞ୍ଚା ଉପରେ ବେଶୀ ନିର୍ଭର କରିଛି, ଯଦିଓ ସେ ବ୍ରିଟିଶ ଆଇନର ଅନୁଭୂତିକୁ ପ୍ରୟୋଗ କରିଛନ୍ତି। ତାଙ୍କ ମତ ଅନୁସାରେ ରାଷ୍ଟ୍ର ଆଇନ ଦ୍ୱାରା ଗଠିତ ଓ ରାଷ୍ଟ୍ର ଆଇନର ପ୍ରଣେତା। ଜନସାଧାରଣମାନଙ୍କର ଇଚ୍ଛା ଉପରେ ହିଁ ସମ୍ବିଧାନ ଆଇନ ତିଆରି ହୁଏ। ରାଷ୍ଟ୍ର ମନ ଇଚ୍ଛା ପରିଚାଳିତ ହୋଇପାରିବ ନାହିଁ। ତାଙ୍କ ମତରେ ଯଦିଓ ରାଷ୍ଟ୍ରରେ ସାର୍ବଭୌମ ରହିଛି, ତେବେ ଏହି ସାର୍ବଭୌମ ଗଣତାନ୍ତ୍ରିକର ଇଚ୍ଛା ଶକ୍ତି ଉପରେ ହିଁ ପ୍ରତିଷ୍ଠିତ ହେବ। 1928ରେ ଦଳିତ ରାଜନୈତିକ ସଂରକ୍ଷଣ ବ୍ୟବସ୍ଥା ପାଇଁ ସାଇମନ୍ କମିଶନ ନିକଟରେ ଦାବିପତ୍ର ପ୍ରଦାନ କରିଥିଲେ। ଆମ୍ବେଦକର ଦଳିତ ହରିଜନମାନଙ୍କର ଉନ୍ନତି ପାଇଁ ଏତେ ପ୍ରଚେଷ୍ଟା କରିଥିଲେ, ଯାହା ତାଙ୍କ ଜୀବନବ୍ୟାପୀ ବା ଜୀବନବ୍ୟାପୀ ଆନ୍ଦୋଳନର ସାକ୍ଷ୍ୟ ଦିଏ। ଏହିଭଳି ଦଳିତମାନଙ୍କ ପାଇଁ ରାଜନୈତିକ ସଂରକ୍ଷଣ ବ୍ୟବସ୍ଥା ଉପରେ ଆମ୍ବେଦକର ଦ୍ୱିତୀୟ ଗୋଲଟେବୁଲ ବୈଠକରେ ଦୃଢ଼ ଦାବି କରିଥିଲେ। ତେଣୁକରି ଆଜି ସମ୍ବିଧାନ ଦିବସ ଅବସରରେ ମୋର ସେଇ ମହାନ ବ୍ୟକ୍ତିତ୍ୱଙ୍କ ପ୍ରତି ଅଶ୍ରୁ ଧର୍ମ ଧନ୍ୟବାଦ ଓ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ନମସ୍କାର। ବନ୍ଦେ ଉତ୍କଳ ଜନନୀ।